ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଜୟପୁର ପାରାପେଡ଼ା ଟ୍ରାଫିକ୍ ଛକଠାରୁ ସର୍ଦାର ପଟେଲ୍ ମାର୍ଗ ମୁଖ୍ୟ ରାସ୍ତାରେ ଏକ ବିରାଟ ଶୋଭାଯାତ୍ରା। ମାଲକାନଗିରି ଜିଲ୍ଲା ଗସ୍ତରେ କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଜୟ ପଟ୍ଟନାୟକ ଓ ଗଞ୍ଜାମ ଟାଇଗର ସାନଖେମୁଣ୍ଡି ଏମ୍ଏଲ୍ଏ ରମେଶ ଜେନାଙ୍କ ଗସ୍ତ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ଶଙ୍କର ସାହୁ, ଲୋକସଭା ପ୍ରତିନିଧି ସପ୍ତଗିରି ଉଲ୍ଲାକା, ଜୟପୁର ପୌରପାଳିକା ଅଧ୍ୟକ୍ଷା ନରେନ୍ଦ୍ର କୁମାର ମହାନ୍ତି, ଅବିଭକ୍ତ କୋରାପୁଟ ଜିଲ୍ଲାର ଅନ୍ୟାନ୍ୟ କଂଗ୍ରେସ କର୍ମକର୍ତ୍ତା। ପୂର୍ବରୁ ଜୟପୁର ସହରରେ ଶକ୍ତି ପ୍ରଦର୍ଶନ କଲା କଂଗ୍ରେସ। ପାରାପେଡ଼ା ସ୍ଥିତ ଟ୍ରାଫିକ୍ ଛକ ନିକଟରୁ ଏକ ବିଶାଳ ବାଇକ୍ ରାଲିରେ ଜୟପୁର ନଗର ପରିକ୍ରମା କରି ବ୍ରାହ୍ମଣୀ ଗ୍ରାମ ନିକଟରେ ପହଞ୍ଚି ମାଲକାନଗିରି ଜିଲ୍ଲାକୁ ଗସ୍ତ କରି ମୂଳ ନିବାସୀ ଜନଜାଗରଣ ସମାବେଶରେ ଯୋଗଦେବେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଆଜି ଏହି କାର୍ଯ୍ୟକ୍ରମ ବିଜେଡି ଓ ବିଜେପି କେନ୍ଦ୍ରରେ ଥିବା ବିଜେପି ସରକାର ଗତ 2014 ନିର୍ବାଚନ ପୂର୍ବରୁ ଭାରତର 2 କୋଟି ଯୁବକଙ୍କୁ ଚାକିରି ଦେବା କଥା ସଦା ସର୍ବଦା ସ୍ୱପ୍ନ, 15 ଲକ୍ଷ ଟଙ୍କା ନିଜ ଖାତାରେ ଜମା କରିବା କଥା ସବୁ ମିଥ୍ୟା। ସବୁ ଦରଦାମ ବଢ଼େଇ ଦିଆଗଲା। ଗ୍ୟାସ୍ ଦର 1200 ଟଙ୍କା ହୋଇଗଲା, ଟମାଟୋ ଦର 200। ଦିନକୁ ଦିନ ଖାଲି ଦରଦାମ ବଢ଼ି ଚାଲିଛି, କିନ୍ତୁ କମିବାର ନାମ ନାହିଁ। ବିଜେପି ସରକାରର ସାନ ଭାଇ ହେଉଛି ବିଜେଡି। ନବୀନ ସରକାର 24 ବର୍ଷ ଶାସନ, ଦୁଇ ଦୁଇଟା ଯୁଗ ହୋଇଗଲା। 24 ବର୍ଷ ମଧ୍ୟରେ ଓଡ଼ିଶାର ଆଦିବାସୀ ଅଞ୍ଚଳ ଲୋକେ ଆଜି ପର୍ଯ୍ୟନ୍ତ ପିଇବା ପାଣି ପାଇଁ 2 କିଲୋମିଟର ଯିବାକୁ ପଡୁଛି। ଜିଲ୍ଲାରେ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ନାହିଁ। ଲୋକେ କାମ ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏହା କ'ଣ ରାଜ୍ୟ ସରକାରଙ୍କ ଯୋଜନା? ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ଠିକ୍ ସେତିକିବେଳେ ହୀରାକୁଦ ଡ୍ୟାମ୍ ପ୍ରକଳ୍ପ ତିଆରି ହୋଇଥିଲା, ରାଉରକେଲା ପ୍ଲାଣ୍ଟ ହୋଇଥିଲା, ପାରାଦୀପ ବନ୍ଦର ନିର୍ମାଣ ହୋଇଥିଲା, ଦାମନଯୋଡ଼ି ନାଲକୋ ପ୍ଲାଣ୍ଟ ହୋଇଥିଲା, ସୁନାବେଡ଼ା HLA ନିର୍ମାଣ ହୋଇଥିଲା। ଏହି 24 ବର୍ଷରେ କ'ଣ ଉନ୍ନତିମୂଳକ କାମ ହୋଇଛି ତାହା ଜଣାଇଥିଲେ। ସାଧାରଣରେ ପ୍ରଶ୍ନ ପଚାରିଥିଲେ, କୋରାପୁଟ ଜିଲ୍ଲାରେ କାହିଁକି କଂଗ୍ରେସ ଏକତା ନାହିଁ କହିବାରୁ କହିଥିଲେ, ମାନ୍ୟବର ଏମ୍ପି ସପ୍ତଗିରି ଉଲ୍ଲାକା ଦୁଇଟି ରାଜ୍ୟର ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ଲୋକଙ୍କ ଭାବନା ଅଲଗା ରହୁଛି ବୋଲି ଜଣାଇଥିଲେ।
ତରଫରୁ ସେପ୍ଟେମ୍ବର 25ରୁ ଆରମ୍ଭ ହୋଇ ଅକ୍ଟୋବର 15 ପର୍ଯ୍ୟନ୍ତ ଆମର ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି ଏବଂ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ବିରାଟ ଜନସଭା ହେବାକୁ ଯାଉଛି, ଯେଉଁଠାରେ Doctor Chella Kumar ji, AICC in-charge of Odisha, Honourable Member Parliament Raju ji, our All India Coordinator in charge ST, SC, OBC, Minority Cell, and our MLA Jaipur ଶ୍ରଦ୍ଧେୟ ଆଲୁ ବାବୁ, ଗିରିଧାରୀ ଆମର ଦାଶରଥୀ ଗମାଙ୍ଗ ବାବୁ ବିଧାୟକ ଏବଂ ଆମର କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଶ୍ରୀ ବିଜୟ ପଟ୍ଟନାୟକ ଜି ଏବଂ ଆମର ଜିଲ୍ଲା ସଭାପତି ବୁଲୁ ବାବୁ ଏବଂ ଆମର ନାରୀ ନେତ୍ରୀ ମିସେସ୍ ଉଲାକା, ଆମ ସମସ୍ତେ ଆସିକରି ଏଠି ପହଞ୍ଚିଛନ୍ତି ସେ ଜାଗାରେ ଯାଇକରି ଉଦ୍ବୋଧନ ଦେବା ପାଇଁ। ଏବଂ ଏଠି କାର୍ଯ୍ୟକ୍ରମ ହେଉଛି ବିଜେଡି ଏବଂ ବିଜେପିର ବିଫଳତା ଉପରେ। କେନ୍ଦ୍ରରେ ଥିବା ବିଜେପି ସରକାର ସଦାସର୍ବଦା ଲୋକମାନଙ୍କୁ 2014 ମସିହାରେ ନିର୍ବାଚନ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖିଲେ, ଭାରତବାସୀଙ୍କୁ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା ଏବଂ ଦରଦାମ ସବୁ ନିୟନ୍ତ୍ରଣ କରି ରଖିବା କଥା। ଟମାଟୋ କିଲୋ 200 ଟଙ୍କା ହେଇଗଲା, ଗ୍ୟାସ୍ 1200 ହେଇଗଲା, ପେଟ୍ରୋଲ ଡିଜେଲ ଛୁଇଁ ହେଉନି। ବୁଲେଟ୍ ଟ୍ରେନ୍ ଚଲେଇବା କଥା କହୁଥିଲେ, ସ୍ମାର୍ଟ ସିଟି ତିଆରି କରିବା କଥା, କୁଆଡ଼େ ଗଲା ସେସବୁ ଜିନିଷ? ଏବଂ ତାଙ୍କର ସାନ ଭାଇ ଅଛି ରାଜ୍ୟରେ ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର। 24 ବର୍ଷ, ଦୁଇ ଦୁଇଟା ଯୁଗ ହେଇଗଲା, ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟା ଯୁଗରେ 24 ବର୍ଷ ମଧ୍ୟ ଆଜି ଯେଉଁ ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ ଜିଲ୍ଲା ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। ଶୁଦ୍ଧ ପାଣି ଟିକେ ପିଇବା ପାଇଁ ମା ଭଉଣୀମାନେ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ଏମିତି ଗୋଟେ ଗୋଟେ ଗାଁ ରହିଛି, ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଲୋକେ ଶୁଣିବାକୁ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ 24 ବର୍ଷ। ଖଟରେ ବୁହା ହେଇକରି ଆଜି ରୋଗୀକୁ ନିଆହେଉଛି। ଆଜି ସାରା ଶିକ୍ଷକ ଯାଇକି ରାଜରାସ୍ତା ଭୁବନେଶ୍ୱରରେ ବସିଛନ୍ତି। କ'ଣ ହେବ ସେ ଓଡ଼ିଶାର ଛାତ୍ରମାନଙ୍କର ଭବିଷ୍ୟତ? ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଶାକର୍ମୀକୁ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଖନ୍ତୁ, ସମସ୍ତଙ୍କୁ ଦେଖିଲେ ସମସ୍ତେ ଆଜି ରାଜରାସ୍ତାରେ, ସରପଞ୍ଚ ମହାଶୟମାନେ ସବୁ ରାଜରାସ୍ତାରେ। ଓଡ଼ିଶା ଚାଲିବ କେମିତି?
ଧରିକରି ଓଡ଼ିଶା ଚାଲିବ? ନବୀନ ବାବୁ, ଓଡ଼ିଶାରେ ଭାରତବର୍ଷରେ ଗୋଟିଏ ମୋତେ ମୁଖ୍ୟମନ୍ତ୍ରୀ କହିଦିଅନ୍ତୁ କିଏ ଅଛି ଯିଏକି ଜନସାଧାରଣଙ୍କୁ ଦେଖା କରିପାରୁନାହିଁ। ସେ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସାଧାରଣ ଯେତେବେଳେ ଯାଇକି ଦେଖା କରିବାକୁ ଚାହୁଁଛନ୍ତି MLA MPକୁ, ଯାହାକୁ ଭୋଟ ଦେଇଛନ୍ତି, ସେଠିରେ କହୁଛନ୍ତି ସେମାନେ ଯେ ଆଜ୍ଞା ଆମେ ଅସହାୟ, ଆମେ କିଛି କରିପାରିବୁ ନାହିଁ। କିଏ କରିବ ନା ଆପଣ ଯାଆନ୍ତୁ ଆଜ୍ଞା ମୁଖ୍ୟମନ୍ତ୍ରୀ କୁହନ୍ତୁ। ମୁଖ୍ୟମନ୍ତ୍ରୀ ପାଖକୁ ଗଲେ ମୁଖ୍ୟମନ୍ତ୍ରୀ ଦେଖା ଦେବେ। ଏଠି ଅଫିସର ରାଜ ଚାଲିବ? ଏଠି ପାଣ୍ଡିଆନ ରାଜ ଚାଲିବ? No Pandian Raj in Odisha, I tell you from the very beginning. ଏଠି ଅଫିସର ରାଜ ଚାଲିବାକୁ ଦିଆଯିବ ନାହିଁ କି ନବୀନ ପଟ୍ଟନାୟକକୁ ଯେଉଁ ଲୋକମାନଙ୍କୁ ଦେଖା କରୁନି, ଚୁପଚାପ ହେଇକରି ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛି, ତାକୁ ଓଡ଼ିଶାବାସୀକୁ ମୁଁ ଆପଣମାନଙ୍କ ଜରିଆରେ ହାତ ଯୋଡ଼ିକରି ଅନୁରୋଧ କରୁଛି, ବରଖାସ୍ତ କର ବିଜେପିକୁ, ବିଜେଡ଼ିକୁ। ଏବଂ ଆଗାମୀ ଦିନରେ ବିଜେଡ଼ି ବିଜେପିର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ, ଯେଉଁଟା ଆମର ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆସିକରି କାଶ୍ମୀର ପର୍ଯ୍ୟନ୍ତ ଚାଲିଲା ପରେ ଚାରିଆଡ଼େ ଯେଉଁ ହାୱା ଯେଉଁ କ୍ରିଏଟ୍ ହେଇଛି ଚାରିପଟେ, ଆମର ଖାର୍ଗେଜୀ ଯିଏକି AICC president, ତାଙ୍କ ନେତୃତ୍ୱରେ ପୁଣି ଆସି ଆମେ କର୍ଣ୍ଣାଟକରେ ନିର୍ବାଚନ ଜିତିଲୁ। ଏହି ପ୍ରକାର ଭାବରେ ଯେଉଁ ଚାଲିଛି ସବୁ, ବର୍ତ୍ତମାନ ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଏଥିପାଇଁ ଯେଉଁ ଯେଉଁ କାମ କରିବା କଥା ନବୀନ ବାବୁ କହିଥିଲେ, 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ, 314 ବ୍ଲକରେ 35% ଜଳସେଚନ କଥା କହିଥିଲେ, 12,000 ସ୍କୁଲ ଘର ନାହିଁ ଓଡ଼ିଶାରେ, 16 ଲକ୍ଷ ଲୋକ ଓଡ଼ିଶା ଲୋକ ଖାଇବାକୁ ପାଉନାହାନ୍ତି। ଏଇଟା ନବୀନ ପଟ୍ଟନାୟକ ସରକାର ଏମିତି ଚଲେଇବ ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ? ମାନେ କିଛି ନାହିଁ କହିଲେ ଚଳେ, କେବଳ ଶାସନ ମାନେ ଶାସନ ହିସାବରେ ଖାଲି ଚାଲୁଥିବ। କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଲୋକେ ବରଦାସ୍ତ କରିକି ରହିବେ? ଓଡ଼ିଶାର ମାନ ସମ୍ମାନ ଗୌରବ ଯେଉଁଟା ଥିଲା, ଓଡ଼ିଆ ଜାତିର ଟେକ ଥିଲା, ଗଲା କୁଆଡ଼େ ସବୁ? ଆଗରୁ ସାରା ଭାରତବର୍ଷରେ ଓଡ଼ିଶା ଯାଇକରି ଲୋକ ଯେତେବେଳେ ଯାଉଥିଲେ, ସେତେବେଳେ କହି କହି ଆସୁଥିଲେ ଯେ ଓଡ଼ିଶା ଗୋଟେ କୃଷି ବାଣିଜ୍ୟ ରାଜ୍ୟ ବୋଲି। ଓଡ଼ିଶାର ଜାତିର, ଓଡ଼ିଶାର ପରମ୍ପରା ଐତିହ୍ୟ ରହିଥିଲା ବାହାରେ। ଆଜି ସବୁକୁ ନଷ୍ଟ କରି ନବୀନ ପଟ୍ଟନାୟକ ଏକ ନମ୍ବର ଚିଫ୍ ମିନିଷ୍ଟର, ଓଡ଼ିଶା ଏକ ନମ୍ବର ଦରିଦ୍ର ରାଜ୍ୟ ସାରା ଭାରତବର୍ଷ। ଆପଣ ଦେଖନ୍ତୁ କେମିତି ଦରିଦ୍ର ରାଜ୍ୟ କରି। ତେଣୁକରି ଆଜି ମାଲକାନଗିରିରେ ଜୋରଦାର ଆଜି ST SC ଠୁ ଆରମ୍ଭ କରି ଜେନେରାଲଠୁ ଆରମ୍ଭ କରି ସମସ୍ତେ ଆଜି ହଜାର ହଜାର, ଆଜି ମୋର ଦେନ୍ 10-15 ହଜାର ଲୋକର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଆମେ ସେଥିରେ ସେଠି ଆଟେଣ୍ଡ କରିବାକୁ ଯାଉଛୁ ଏବଂ ସେଠୁ ଫେରିଲା ପରେ ପୁଣି ଆମେ ଆମର
ସାର୍, ମହିଳା ସଂରକ୍ଷଣ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣମାନେ ମଧ୍ୟ ତାକୁ ନେଇକରି ଆଗକୁ ରାଜୀବ ଗାନ୍ଧୀ ସମୟରୁ ସେଟା ଆରମ୍ଭ ହେଇଥିଲା ବୋଲି ମଧ୍ୟ ଆପଣ କହିଛନ୍ତି। ମହିଳା ସଂରକ୍ଷଣ ନେଇ ଆପଣ କ'ଣ ଷ୍ଟ୍ରାଟେଜି ରହିବ? ବର୍ତ୍ତମାନ ଶୁଣାଯାଉଛି ବିଜୁ ଜନତା ଦଳ ଏବଂ ବିଜେପି ଓଡ଼ିଶାରେ 33% ସେମାନେ ଟିକଟ ଦେଇପାରନ୍ତି। କଂଗ୍ରେସର ଷ୍ଟାଣ୍ଡ କ'ଣ? ମହିଳାମାନଙ୍କୁ 33% ଟିକଟ ଦେଇଦେବ କି ଏଥର 24?
ଏଠି ତ ରାଜୀବ ଗାନ୍ଧୀଙ୍କର ଆମର ସ୍ୱପ୍ନ ଥିଲା 33% ଯେମିତି ଦିଆଯାଉ। କିଏ ଦେଲା ଭାରତବର୍ଷରେ? 33% reservation given by Rajiv Gandhi. ଯେଉଁ ଥଟ୍ ଥିଲା, ତାଙ୍କର ସ୍ୱପ୍ନ ଥିଲା, ତାଙ୍କର ଡ୍ରିମ୍ ଥିଲା, ସେଟାକୁ ଶ୍ରୀମତୀ ସୋନିଆ ଗାନ୍ଧୀ ସେଟାକୁ ଫୁଲଫିଲ୍ କରିବା ପାଇଁ ଆଣିଥିଲେ, ଯେଉଁଟା ଆମେ 91, 92, 93ରେ ପଞ୍ଚାୟତ ରାଜ ଯେଉଁ ବିଲ୍ ପାସ୍ ହେଲା, ସେଟା ରାଜୀବ ଗାନ୍ଧୀଙ୍କର ବ୍ରେନ୍, ଯେଉଁଟାକି ଆଜି 15 ଲକ୍ଷ ଆଜି ମହିଳାମାନେ ଆଜି ବିଭିନ୍ନ ପଦପଦବୀରେ ସେମାନେ ରହିକରି ସାରା ଭାରତବର୍ଷରେ ଅଛନ୍ତି।
ନା କଂଗ୍ରେସ ଟିକଟ ଦେବ କି ସାର୍?
ତେଣୁକରି ସେଥିପାଇଁ 33% ସୋନିଆ ଗାନ୍ଧୀ ଆମେ ଥିଲାବେଳକୁ ରାଜ୍ୟସଭାରେ ଆମେ ପାସ୍ କରିଥିଲୁ, ଲୋକସଭାରେ ହେଇପାରିଲାନି। ଏବେ ଏମାନେ ଯେତେବେଳେ ଆଣିଛନ୍ତି, ସୋନିଆ ଗାନ୍ଧୀ ତାଙ୍କୁ ଚିଠି ଲେଖିକି ଦେଇଥିଲେ ମୋଦି ସାହେବକୁ, ଦେବଗୌଡ଼ ସାହେବକୁ, ଏବଂ ଯେତେବେଳେ ଥିଲେ ଆମର ବାଜପେୟୀ ସାହେବ ବି ତାଙ୍କୁ ବି ଲେଖିକି ଦେଇଥିଲେ। କିନ୍ତୁ ବିଲ୍ ଆଜି ପାସ୍ ହେଲା, କିନ୍ତୁ ଓବିସିରେ ସେ ଜାଗାରେ କୌଣସି ସ୍ଥାନ ନାହିଁ। ଆଜି ଯେଉଁଟା ହେବାକୁ ଯାଉଛି ବର୍ତ୍ତମାନ, ଆମର କ୍ରାଇଟେରିଆ ହେଉଛି ଯୁବ ଏବଂ ମହିଳା ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ ପ୍ରିଫରେନ୍ସ ଏବଂ ବିଶେଷ ଭାବରେ ଯୁବକ ଏବଂ ମହିଳାମାନଙ୍କୁ ଆମେ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି।
ସାର୍, ଏଠି ମହିଳା ସଭାପତି ଜଣେ ଥିଲେ, ଏଇଟା ଗୋଟେ ଖରାପ ମେସେଜ ଗଲାନି? ଆପଣ ମହିଳା ସଂରକ୍ଷଣ କଥା କହିବେ, କିନ୍ତୁ ଜିଲ୍ଲା ସଭାପତି ଜଣେ ଥିଲେ ମୀନାକ୍ଷୀ ବାରିକ, ତାଙ୍କୁ ବାହାର କରିଦେଲା।
ରାଜ୍ୟରେ ଗୋଟିଏ ମାତ୍ର ସଭାପତି ଦାୟିତ୍ୱ ଥିଲେ।
ଏଇଟା ଗୋଟେ ଖରାପ ମେସେଜ ଗଲା କି ନାହିଁ ଜିଲ୍ଲାକୁ? ଯେତେବେଳେ କଂଗ୍ରେସ ଲଗାତାର ଏଠି ଜିତୁଛି, ବିଜେଡି ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା।
କଂଗ୍ରେସର
It is party affairs.
Message କ'ଣ ଦଉଛି Congress?
I don't want to disclose everything. It is party affairs. ଆମେ ଆମର ଭିତରେ କ'ଣ ଅଛି ଆମେ କଥା ହେଇଯିବୁ, no anything.
sir, ଆଉ ଗୋଟେ ଅଛି ଜାତିଭିତ୍ତିକ ଜନଗଣନା କେନ୍ଦ୍ରରେ ବର୍ତ୍ତମାନ ଆରମ୍ଭ କରାଯାଇନି।
ବିହାର,
ବିହାର ଆଗୁଆ ଜାତିଭିତ୍ତିକ ଜନଗଣନା ଆରମ୍ଭ କରିଲା। ଆପଣ ଚାହୁଁଛନ୍ତି ଓଡ଼ିଶାରେ ବି ତାର ଆବଶ୍ୟକତା ଅଛି?
ଓଡ଼ିଶାରେ ବି ହେବା ଆବଶ୍ୟକ ଓଡ଼ିଶା।
ମୁଁ କହିସାରିଲିଣି, ପେପର ଷ୍ଟେଟମେଣ୍ଟ ଦେଇସାରିଲିଣି କାଲି ଯେ ଯଦି ଯେଉଁଟା ସେମାନେ ବିଜେଡି ଯେଉଁଟା କରିଛି, ଜାତି ଗଣନା କରିବା କଥା ଯେ କହୁଛନ୍ତି, ସେ ଗୋଟେ OBC commission ଗଠନ କରିଥିଲେ। ସେମାନେ ଯାଇକରି ପଞ୍ଚାୟତ ରାଜ ଅଫିସରେ ଛାପିଦେଲେ, ଯେଉଁ ଯେଉଁ ମାନେ ଯେଉଁ ଯେଉଁ କାଷ୍ଟର ସାର୍ଟିଫିକେଟ୍ ଧରିକରି ଆସନ୍ତୁ, ଆମକୁ ଦେଖାନ୍ତୁ। ଏମିତି କେମିତି କରି ହେବ? ବିକଳାଙ୍ଗ କେମିତି ଆସିବେ? ବାର୍ଦ୍ଧକ୍ୟ ଲୋକମାନେ କେମିତି ଆସିକି ଆଟେଣ୍ଡ କରିବେ? ତେଣୁକରି ଆମେ ଚାହୁଁଛୁ ବିହାରରେ ଯେମିତି ହେଲା OBC ପାଇଁ ଯେଉଁଟା ସ୍ପେଶାଲ ସେସନ୍ ଡକାଯାଉ।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।